ଫାଇନାଲି ଗୋଟେ ଟ୍ରେଲର ଦେଖିଲି ଯେଉଁଟା ଆତ୍ମାକୁ ଶାନ୍ତି ଦେଲା। ମେଜର ଜାଣିଥିବେ, ବହୁତ ଦିନରୁ ୟାର ନାଁ ଶୁଣୁଥିବେ। ଫାଇନାଲି ତାର ଟ୍ରେଲର ଆସିଯାଇଛି ଆଉ ବିଶ୍ୱାସ କରନ୍ତୁ, ଟ୍ରେଲର ଦେଖିସାରିଲା ପରେ ଗୁଜବମ୍ପସ୍ ଆସିଯିବ, ହାର୍ଟବିଟ୍ ବଢ଼ିଯିବ। ତ ମେଜରର ଷ୍ଟାରକାଷ୍ଟରେ ଅଛନ୍ତି ଅଦିଭି ଶେଷ, ସାଇ ମାଞ୍ଜରେକର, ପ୍ରକାଶ ରାଜ, ଶୋଭିତା ଧୁଲିପାଲା ଆଉ ରେବତୀ, ଯାହାର ଡିରେକ୍ସନରେ ଅଛନ୍ତି ଶଶି କିରଣ ଟିକ୍କା ଆଉ ପ୍ରଡ୍ୟୁସର ହେଉଛନ୍ତି ସାଉଥର ସୁପରଷ୍ଟାର ମହେଶ ବାବୁ। ଏଇ କିଛି ଦିନ ହେଲାଣି ଆମେ ଶୁଣିବାକୁ ପାଉଛୁ କି ଦେଶ ଭିତରେ ଯେମିତିକି ଗଣ୍ଡଗୋଳ ସବୁ ଚାଲିଛି ରିଲିଜନକୁ ନେଇକି କି ଆଉ ସବୁ ଜିନିଷକୁ ନେଇକି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ୟାର ଟ୍ରେଲର ଦେଖି ସାରିଲା ପରେ ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ କେବଳ ଦେଶଭକ୍ତିର ଧାରା ହିଁ ବହିବ। ଏତେ ଦିନ ପରେ ଗୋଟେ ମୁଭି ଆସିଛି ଯାହାକୁ ଆମେ ନର୍ଥ ଇଣ୍ଡିଆନ୍ କି ସାଉଥ ଇଣ୍ଡିଆନ୍ ନୁହେଁ, ପୁରା ଇଣ୍ଡିଆନ୍ ହେଇକି ଦେଖିବା। ଆଉ ହଁ, ମୁଭିରେ କେବଳ ଦେଶଭକ୍ତି ନୁହେଁ, ଗୋଟେ ମା ପୁଅର ସମ୍ପର୍କ ବିଷୟରେ ବି ବର୍ଣ୍ଣନା କରାହେଇଛି ଆଉ ଲଭ୍ ବି ଅଛି। ଟୋଟାଲ ଉପରେ ଗୋଟେ ପ୍ୟାକେଜ୍। ଆକ୍ସନ୍ କଥା ତ ନିହାତି ଭାବରେ ଜାଣିଥିବେ, ଯେହେତୁ ଏଇଟା 26/11 ମୁମ୍ବାଇ ଆଟାକ୍ ଉପରେ ବେଷ୍ଟ, ତ ଆକ୍ସନ୍ ନିହାତି ଭାବରେ ଭର୍ତ୍ତି ହେଇକି ଅଛି। ଭିଏଫଏକ୍ସର କାମ ବହୁତ ଭଲ ହେଇଛି, କିନ୍ତୁ ଇମୋସନ୍ ଭରି ଭରିକା ରହିଛି। ପ୍ରକାଶ ରାଜଙ୍କର ଗୋଟେ ଡାଇଲଗ୍ ଅଛି ଲାଷ୍ଟକୁ, "You can take me, you can take me, but not my country." ବିଶ୍ୱାସ କରନ୍ତୁ, ସେ ଡାଇଲଗ୍ଟା ଶୁଣିଲା ପରେ ନିହାତି ଭାବରେ ସମସ୍ତଙ୍କ ରକ୍ତ ଗରମ ହେଇଯିବ। ଆପଣମାନେ ବି ଭାବିବେ କି କାଶ କି ଆପଣମାନେ ବି ଗୋଟେ ସୋଲଜର ହେଇଥାନ୍ତେ। ଏଥିରେ ପ୍ରକାଶ ରାଜ ମେଜର ସନ୍ଦୀପଙ୍କର ବାପାଙ୍କ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆଉ ହଁ, ମୁଁ କହି ରଖୁଛି କି ଏଇଟା ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି। ମେଜର ସନ୍ଦୀପ ଉନ୍ନିକୃଷ୍ଣଙ୍କର ଏଇଟା ରିଅଲ୍ ଲାଇଫ୍ ଷ୍ଟୋରି, ଯିଏକି ଶହୀଦ ହେଇଯାଇଥିଲେ 26/11 ଆଟାକ୍ରେ। ତାଙ୍କରି ଉପରେ ବେଷ୍ଟ ହେଇଛି ଏ ମୁଭି। ଆଉ ମୁଁ କହିବି ତାଙ୍କ ପାଇଁ ୟାଠାରୁ ବେଷ୍ଟ ଟ୍ରିବ୍ୟୁଟ୍ ଆଉ କିଛି ବି ନଥିବ। ରିଭ୍ୟୁରେ ମେଜର ମୁଭିକୁ ତ 5 ଆଉଟ୍ ଅଫ୍ 5 କେବଳ ମୁଁ ନୁହେଁ, ସମସ୍ତେ ଦେଉଛନ୍ତି। ଚାରିଆଡ଼େ ମେଜର ମୁଭିର ପ୍ରଶଂସା ଆରମ୍ଭ ହେଇଗଲାଣି ଆଉ ସମସ୍ତେ ୱେଟ୍ କରିକି ଅଛନ୍ତି କେବେ ରିଲିଜ୍ ହେବ ଆଉ କେବେ ଦେଖିବେ। ଜୁନ୍ 5ରେ ରିଲିଜ୍ ହେଉଛି। ଆପଣଙ୍କ ନିୟରେଷ୍ଟ ଥିଏଟର ହଉ କି ଦୂର ହଉ, ନିହାତି ଭାବରେ ଯାଇକି ଦେଖିବେ ଆଉ ମୁଭିକୁ ଗୋଟେ ବିଗେଷ୍ଟ ହିଟ୍ କରିବେ। କରିବେ କ'ଣ, ହବ ହିଁ, ବ୍ଲକବଷ୍ଟର ହବ ହିଁ ମୁଭି। ସେଇଟା ମାନେ ଏବେରୁ ହିଁ ଜଣା ପଡ଼ି ସାରିଲାଣି କି ସେଇଟା ବ୍ଲକବଷ୍ଟର ହବ। ବାକି ଅପେକ୍ଷା ରହିଲା ରିଲିଜ୍କୁ।